ବନ୍ୟା ଦାଉରୁ ରକ୍ଷା କରିବାକୁ ପ୍ରୟାସ। ସାତକୋଶିଆ ଗଣ୍ଡରୁ ଅନୁଗୁଳ ଟିକରପଡ଼ା ରେସ୍କ୍ୟୁ ସେଣ୍ଟରକୁ ଆସିଲେ 20ଟି ଛୁଆ କୁମ୍ଭୀର। ଜଣେ ଡାକ୍ତର ଓ ଜଣେ ବିଶେଷଜ୍ଞ ନିୟୋଜିତ। ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ସହ ଦିଆଯାଉଛି ଆବଶ୍ୟକ ଖାଦ୍ୟ। ଇଂରାଜୀ ମାଧ୍ୟମରେ ସ୍କୁଲରେ ଓଡ଼ିଆରେ ବି ହେବ ପାଠ ପଢ଼ା। ସର୍କୁଲାର ଜାରି କଲା ସିବିଏସ୍ଇ। ଅନୁବନ୍ଧିତ ସବୁ ଇଂଲିଶ ମିଡିୟମ ସ୍କୁଲରେ ଆଞ୍ଚଳିକ ଭାଷାରେ ପାଠ ବୁଝାଇବେ ଶିକ୍ଷକ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ପ୍ରଥମ ଦଫାରେ ପ୍ରଥମରୁ ପଞ୍ଚମ ଆସନ୍ତା ଶିକ୍ଷାବର୍ଷରୁ ହେବ ଲାଗୁ। ଝାରସୁଗୁଡ଼ାରେ ସେକ୍ସ ରାକେଟ୍ ଠାବ। ପଞ୍ଚପଡ଼ା ବାଇପାସରେ ଥିବା ଏକ ହୋଟେଲରେ ପୋଲିସର ରାତି ଅଧିଆ ଚଢ଼ାଉ। 14 ପୁରୁଷ ଗ୍ରାହକ ଗିରଫ, 13 ଯୁବତୀ ଉଦ୍ଧାର। ଏବଂ ପାକିସ୍ତାନ ମହିଳା ସୀମା ହାଇଦରଙ୍କ ସାତ ଦରିଆ ପ୍ରେମକୁ ନେଇ ଥମୁନି ଚର୍ଚ୍ଚା। ପୁଣି ସ୍ୱାମୀ ସଚିନ ମୀନାଙ୍କୁ ଉତ୍ତରପ୍ରଦେଶ ଏଟିଏସ୍ର ପଚରାଉଚରା। 6 ଘଣ୍ଟା ଝାଳବୁହା ପ୍ରଶ୍ନ କଲେ ଅଧିକାରୀ। ବିଭିନ୍ନ ଆଙ୍ଗେଲରୁ ଚାଲିଛି ଛାନଭିନ।